Guys, hello and welcome back to my channel. So friends, ଆଜି ମୁଁ ଆସିଛି ଗୋଟେ ଫେଭରେଟ୍ ପ୍ଲେସ୍କୁ। ଫେଭରେଟ୍ କହିଲେ ମୋତେ ଏଇଟା ବୁଲିବା ପାଇଁ ବହୁତ ଭଲ ଲାଗେ। ମୋର ଆଉ ମୋ ଫ୍ରେଣ୍ଡର ଆମେ ଦୁଇ ଜଣ ଆସିଛୁ। ମାନେ ତାକୁ ବ୍ୟାକଗ୍ରାଉଣ୍ଡଟା ଏତେ ଭଲ ଲାଗୁଛି, ସେ ସେଠି ପୁରା ମାନେ ଫଟୋ ନେବାରେ ବ୍ୟସ୍ତ ହେଇଗଲାଣି। ଏ ବାଲିରେ ଚାଲିଲା ବେଳକୁ ନା ଗୋଡ଼ରେ ପୁରା ବାଲି ଫାଲି ସବୁ ପଶିଯାଉଛି। ବଢ଼ିଆ ଲାଗୁଛି ବୁଲିବା ପାଇଁ ଏଇଠି। କେତେ ସୁନ୍ଦର ପବନ ଦେଉଛି ଏଇଠି। ଆମେ ବହୁତ ଲେଟ୍ କରିଦେଲେ ଆସିବା ନା, ଆଉ ଟିକେ ଜଲ୍ଦି ଆସିଲେ ଟିକେ ଭଲ ଲାଗିଥାନ୍ତା। ଚୁଟି ଦେଖିଲୁ କେତେ ଜୋର ଉଠୁଛି। କୋଉ ସନ୍ଧ୍ୟା ହେଇ ଆସିଲାଣି ନା।
ବଇଟା ହାତ କାଟ।
ଦେଖ।
ବହୁତ ମାନେ କ'ଣ ପିସଫୁଲ ବହୁତ ହି ପିସଫୁଲ ଜାଗା।
ପିସଫୁଲ୍। ଆଉ ଟିକେ ସନ୍ଧ୍ୟା ହେଇଗଲେ ବହୁତ ଡର ଲାଗିବ ଏଠି ପୁରା।
ହୁଁ। ଏଇଟା ମାନେ ମତେ ଲାଗେ ମାନେ ଏଇଠି ହିଁ ଗୋଟେ ସ୍ୱର୍ଗ ଟାଇପର ଲାଗୁଛି ମତେ।
ଭଲ ଲାଗେ। ମୁଁ ଆସିଲି, ଡଙ୍ଗା ଭସାକୁ ଆସିଥିଲି, ମାନେ ମୋତେ ଏତେ ବଢ଼ିଆ ଲାଗିଲା ଏଇଟା।
ବହୁତ।
ଟିକେ ଧରିଲୁ ଏଇଟା। ଏଠି ପୁରା ଚୁଟି ଫୁଟି ଆଉ ଟିକେ ମାନେ କ'ଣ କହିଲୁ, ଖରାବେଳେ ଟିକେ ଆସିଲେ ଟିକେ ଭଲ ଲାଗିଥାନ୍ତା। କେତେ ବଢ଼ିଆ ଲାଗୁଛି ଦେଖିଲୁ। ୱାଓ, କେତେ ବଢ଼ିଆ ଲାଗୁଛି ନା?
ନ ଖାଇ ନ ପିଇକି ଯଦି କହିବ ଏଇଠି ଟିକେ ବସିଯା, ବହୁତ ଶାନ୍ତି ଲାଗୁଛି।
କେତେ ଶାନ୍ତି ଲାଗୁଛି ଏଠି ମୋତେ।
କିନ୍ତୁ ଏଇଟା ଯଦି ସେମିତି ମାନେ ଇଏ ଏରିଆ ହେଇଥାନ୍ତା, ଭଲ ଲାଗିଥାନ୍ତା।
ଭଲ ଲାଗିଥାନ୍ତା। ଆମେ ଭୁଲ କରିଥିଲୁ, ଆମେ ଆଉ ଟିକେ ଡେରି, ମାନେ ମୁଁ କହୁଛି ଡେରିରେ ଆସିବାର ଥିଲା।
ହଁ। ହୁଁ।
ଆମେ ଆଉ ଟିକେ ଜଲ୍ଦି ଆସିବାର ଥିଲେ ଭଲ ଲାଗିଥାନ୍ତା।
ଆମେ ଆହୁରି ଟିକେ
ଚୁଟି ଫୁଟି ପୁରା ଫୁରଫୁର ହେଇକି ଉଠୁଛି, ବଢ଼ିଆ ଲାଗୁଛି ଏଠି ଆସିବା ପାଇଁ। ସେ ଏତେ ଇଏ ଟାଇମ୍ରେ ଗାଧଉଛନ୍ତି ଦେଖିଲୁ।
ହୁଁ।
ମାନେ ଲାଗୁଛି ମୁଁ ଆଜି ପୁରୀ ସମୁଦ୍ରରେ ଅଛି। ମାନେ ଏଇଠିକି ଆସିକି ଏମିତି ଫିଲ୍ ହେଉଛି କି ପୁରୀ ସମୁଦ୍ରରେ ଅଛି। କେତେ ବଢ଼ିଆ ଲାଗୁଛି ନଈଟା ଦେଖିଲୁ ନା?
ନଈଟା ହିଁ।
ମାନେ ମୋତେ ଖାଲି ଏଇଠି ବୁଲିବା ପାଇଁ ଇଚ୍ଛା ହେଉଛି, ଭିଡ଼ିଓ ଯେତିକି କରିବାକୁ ଇଚ୍ଛା ହେଉନି।
ମତେ ତ ବେଶୀ ଭଲ ଲାଗୁଛି ବସିବା ପାଇଁ।
ଏତେ ବ୍ୟାକଗ୍ରାଉଣ୍ଡଟା ଏତେ ବଢ଼ିଆ ଲାଗୁଛି। ଓହୋ, ଦେଖିଲୁ ସେମାନେ କେତେ ବୁଡ଼ୁଛନ୍ତି କ'ଣ ହେଇକି। କେତେ ସୁନ୍ଦର ଲାଗୁଛି ବ୍ୟାକଗ୍ରାଉଣ୍ଡଟା। ଉଫ୍, ତୁ ଭୁଲ କରିଦେଲୁ ରେ।
ଗୋଟେ ସେଲ୍ଫି
ଏଇ ତ ମୋ ଭିଡ଼ିଓରେ ଆସ, ଭିଡ଼ିଓରେ ସେଲ୍ଫି ନେଉନି।
ନବା ଆସେ।
ମୁଁ ଏଇଠି ବୁଲୁଛି, ସେଲ୍ଫି ନେଇଯା। ସେଲ୍ଫି ନେ, ସେଲ୍ଫି ନେ, ସେଲ୍ଫି ନେ, ମୁଁ ବୁଲୁଛି। ୱାଓ, କି ସୁନ୍ଦର ଲାଗୁଛି ଏଇଠି।
ତୁ ଛିଡ଼ା ହେଲେ ସିନା ସେଲ୍ଫି ନେବି।
ମୁଁ ଟିକେ ଭିଡ଼ିଓ କରିଦିଏ ର। କେତେ ସୁନ୍ଦର ଭିୟୁଟା ଏଇଠି ହେଇଛି, ମାନେ ମୋତେ ବହୁତ ବଢ଼ିଆ ଲାଗୁଛି ନା ପବନକୁ ଚୁଟି ଫୁଟି ଉଡ଼ାକୁ। ୱାଓ, ଚାଲ ସେ ନଈକି ଯିବା।
ନଈକି ଚାଲ, ଗାଧେଇକି ପଳେଇବା।
ମାନେ ଭିୟୁଟା ଏତେ ବଢ଼ିଆ ଲାଗୁଛି, ଇଚ୍ଛା ହଉଛି ସେଠି ଯିବା ପାଇଁ ନା। କେତେ ବଢ଼ିଆ। ଆଉ ଟିକେ ପୂର୍ବରୁ ଆସିଲେ ମୁଁ ଯାଇକି ତା ଭିତରେ ଗୋଡ଼ ହାତ ଧୋଇକି ଆସିଥାନ୍ତି। ସତ କଥା ବେ, ବଢ଼ିଆ ଲାଗୁଛି।
ମତେ କିନ୍ତୁ ଡର ଲାଗୁଛି ସତରେ।
ଡରିବାରେ କ'ଣ ଅଛି? ସେଇ ସାଇଡ଼୍ ସାଇଡ଼୍ ହେଇକି ଆମେ ଯାଇଥାନ୍ତେ। କେତେ ସୁନ୍ଦର ଲାଗୁଛି ଦେଖିଲୁ।
ପାଣି ମାଡ଼ି କଥା।
ଆରେ ବୋଉ ମୋତେ ସବୁବେଳେ ସେୟା କୁହେ, ଜାଣିଛୁ ତ?
ମାଉସୀ ଥିଲେ ମୁଁ ଡରି ନଥାନ୍ତି।
ମାନେ ମୁଁ ଯେଉଁ ଆସିଲିନି ତ ସେ ମୋତେ କେବେ ଛାଡ଼େନି। ଗୋଟେ ଥର ହେଇଥିଲା, ମୁଁ ପୁରା ନଈ ଭିତରେ ପୁରା ଭିତରେ ପଶିକି ଭିଡ଼ିଓ କରୁଥିଲି ହେଲା।
ହଁ।
ବୋଉ ପୁରା ମୋ ଡାକିକି କହୁଛି, ଆସେ ଆସେ। ଏମିତି ହୁଏ, ପାଣି ବି ମାଡ଼ି ଆସେ।
ହଁ।
ଆରେ ଭିଡ଼ିଓ କଲା ଟାଇମ୍ରେ କିଛି ମାନେ କ'ଣ କହିଲେ ଭିଡ଼ିଓ
ନାଇଁ, ସତରେ କଥା। ମାନେ ଏମିତି ଛିଡ଼ା ହେଇଥିବୁ, ହଠାତ୍ ପାଣି ଆସିବ, ତୁ ଜାଣିପାରିବୁନି।
ହଠାତ୍ ପାଣି ମାଡ଼ି ଆସିବ। ହେଲେ କ'ଣ କହିଲେ, ଭିଡ଼ିଓ କଲା ଟାଇମ୍ରେ ଯେଉଁ ଯେଉଁ ସିନ୍ ଗୁଡ଼ା ଭଲ ଲାଗୁନି, ତାକୁ ଖାଲି ଇଚ୍ଛା ହଉ ସେଇ ସବୁ ସିନ୍ ଗୁଡ଼ାକୁ ମାନେ ମୋବାଇଲରେ ସବୁ ଫଟୋ ସୁଟ୍। କେତେ ବଢ଼ିଆ ଲାଗୁଛି ଏଠି ଦେଖିଲୁ ବ୍ୟାକଗ୍ରାଉଣ୍ଡଟା। ସେପଟେ ବୋଉ ଉପରେ ବ୍ୟସ୍ତ ହେଉଥିବ, ଦେଖିଲୁ କେତେ ସୁନ୍ଦର ଲାଗୁଛି। ସେଇଠିକି ଯିବା, ସେଇ ପାଣି ପାଖକୁ ଯିବା। ସେ ନୁହଁ, ତୁ ଯାହା ନା ଏମିତି ଖାଲି ଆସିକି ବୁଲିକି ମାନେ ଏନ୍ଜୟ କରିବା କଥା ହେଲା। ସେପଟେ କେତେ ବଢ଼ିଆ ଲାଗୁଛି ଦେଖ ଦେଖ। ଶୁଣ ଶୁଣ, ମୁଁ କହୁଛି, ସେ ଯେଉଁ ପାହାଡ଼ ଭଳିଆ ହେଇଛି ଦେଖୁନୁ, ଇଟା ଫିଟା ହେଇଛି। ହଁ, ସେଇଠି ନା ଡଙ୍ଗା ଭସା ଦିନ ବାପୁର ମୋର ପୁରା ନେଇଥିଲୁ। କ'ଣ କହିଲୁ, ମୁଁ ସେ ପାଣି ଭିତରକୁ ଯାଇଥିଲି, ବାପୁ ପୁରା ମୋର ସେଲ୍ଫି ନେଇଥିଲା। ମୋତେ ଇଚ୍ଛା ହେଉଛି ସେଇଠିକି ଟିକେ ଯିବାକୁ। ଦେଖ, ସେଇ ବ୍ୟାକଗ୍ରାଉଣ୍ଡଟା ବୁଲିକି ଦେଖାଉଛି। ସେଠି ପୁରା ଇଟା ଫିଟା ଯେଉଁ ଗଦା ହେଇଛି। ଆରେ ମୋ ଭିଡ଼ିଓରେ ଆସେ, ଦେଖ କେତେ ବଢ଼ିଆ ଲାଗୁଛି ଦେଖିଲୁ ଜାଗାଟା।
ତୁ ଆସିଲୁ, ସେଲ୍ଫି ନବା ଟିକେ।
ମୋ ଭିଡ଼ିଓ କରୁଛି, ତୁ ସେଲ୍ଫି ନେ। ମୋ ଭିଡ଼ିଓ କରୁଛି, ସେଲ୍ଫି ନେ। ମାନେ ମୋତେ ଏଇ ଜାଗାଟା ଏତେ ଭଲ ଲାଗୁଛି, ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ, ବଟ୍ ମୋ ସାଙ୍ଗକୁ ତାର ଇଚ୍ଛା ନାହିଁ ଭିଡ଼ିଓ କରିବା, ସେ ସେଲ୍ଫି ନେବାରେ ବ୍ୟସ୍ତ। ବହୁତ ବଢ଼ିଆ ଲାଗୁଛି ନା?
ନାଇଁ, ଭିଡ଼ିଓ କରିବାକୁ ଇଚ୍ଛା ଅଛି, ସେଲ୍ଫି ନେବାକୁ ବି ଇଚ୍ଛା ନାହିଁ।
ହଁ,
ମତେ ବହୁତ ଇଚ୍ଛା ଅଛି ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ।
ଆଉ ଟାଇମ୍ ସ୍ପେଣ୍ଡ କରିହେବନି, ଆମେ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, କରିହେବନି।
ଆଉ କିନ୍ତୁ ବହୁତ ସନ୍ଧ୍ୟା ହେଇଗଲାଣି, ହଁ, ସେଇଥିପାଇଁ ଆମେ କରିପାରୁନୁ।
ଆଉ କେବେ ଆସିବ, ଟିକେ ଜଲ୍ଦି ଆସିବେ, ଜଲ୍ଦି ଆସିବେ। ଫ୍ରେଣ୍ଡସ୍, ଏବେ ଆମେ ନଈ ବୁଲାବୁଲି କରିକି ଆସିଲୁ, ପୁରା ଧଇଁ ସଇଁ ହେଇଯାଇଛୁ, କିନ୍ତୁ ବଢ଼ିଆ ଲାଗିଲା ନା? ବଢ଼ିଆ ଲାଗିଲା। ଆଉ ଟିକେ ସମୟ ରହିବାର ଇଚ୍ଛା ଥିଲା। ମାନେ ଗଲାବେଳେ ତ ଆରାମରେ ପଶି ଆସିଲୁ, ଉଠିଲା ବେଳକୁ ଭାରି କଷ୍ଟ।
ମତେ ବହୁତ ଭଲ ଲାଗିଲା।
ସେଇଟାରେ ଭିଡ଼ିଓ କରିଥିଲେ ଭଲ ହେଇଥାନ୍ତା। ମନ୍ଦିର ଯିବା? ହଁ ବୋଉ, ମନ୍ଦିର ଯିବୁ? ପୁରା ଧଇଁ ସଇଁ ଧଇଁ ସଇଁ ଲାଗୁଛି ମୋତେ। ଓହୋ,
ରହିଲୁ ରହ।
ଚାଲ ମନ୍ଦିର ଟିକେ ଯାଇକି ଆସିବା। ଏଇଟା ତାରିଣୀ ମାଆଙ୍କ ମନ୍ଦିର। ମାନେ ଏଇଠି ନଈରେ ବୁଲାବୁଲି କରିକି ମନ୍ଦିର ଆସିବାକୁ ବହୁତ ଭଲ ଲାଗେ। ଏଇ ମନ୍ଦିରଟା ଏମିତି ହେଇଛି ତ ଏଇଠି ବ୍ୟାକଗ୍ରାଉଣ୍ଡ ବି ଦେଖିପାରୁଛେ, କେତେ ସୁନ୍ଦର ପବନ ଦେଉଛି, ଚାରିପଟେ କେତେ ସୁନ୍ଦର ଗଛ ହେଇଛି। ତ ଏଇଠି ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗେ। ମାନେ ମନ୍ଦିରଟା ସେମିତି ହେଇଛି ଯେଉଁଠି ବୁଲିବା ପାଇଁ ବହୁତ ସୁନ୍ଦର ଲାଗେ। ଏତେ ସୁନ୍ଦର ପବନ ଦେଉଛି, ଆଉ ପଛପଟେ ଯେଉଁ ଏତେ ନଈ ସବୁ ଅଛି ନା, ତ ଏଠି ବୁଲିବା ପାଇଁ ବହୁତ ଭଲ ଲାଗେ। ମାନେ ଏତେ ପବନ ଦେଉଛି, ପବନରେ ଚୁଟି ଫୁଟିରେ ପୁରା ଚୁଟି ପୁରା ନଷ୍ଟ ହେଇଗଲାଣି ପବନରେ। ମାନେ ଆଜି ଏତେ ବୁଲାବୁଲି କଲୁ, ମୋତେ କିନ୍ତୁ ଆଜି ସତରେ ବହୁତ ଭଲ ଲାଗିଲା। ସେ ନଈଟା ଏତେ ଭଲ ଲାଗିଲା ବୁଲିବା ପାଇଁ।
କେତେ ଜୋରେ ପବନ ଦେଉଛି ଦେଖିଲୁ।
ଏଇଠି ଦିନଟା ବିତେଇ ଦିଅନ୍ତି।
ବହୁତ ସୁନ୍ଦର ଲାଗୁଛି, କିନ୍ତୁ ସେଠି ଟିକେ ଆଉ ଟିକେ ଟାଇମ୍ ବିତେଇଥିଲେ ଭଲ ଲାଗିଥାନ୍ତା। ହେଲେ ବି ମନ୍ଦିରଟା ବହୁତ ଭଲ ଲାଗୁଛି ଦେଖିଲୁ। ଏଇ ତ ପବନରେ ଚୁଟି ଫୁଟି ପୁରା ବେକାର ହେଇଯାଉଛି ନା। ୱାଓ, କି ସୁନ୍ଦର ଲାଗୁଛି ଏଇଠି। ଶୁଣୁ, ଆଉ କେବେ ଏଠିକି ଆସିବା, ବୁଲାବୁଲି କରିକି ଯିବା। ଏ ମନ୍ଦିର ବ୍ୟାକଗ୍ରାଉଣ୍ଡଟା ଏତେ ଭଲ ଲାଗେ ବୁଲିବା ପାଇଁ। ତ ମୁଁ ବି ଯେବେ ବି ଆସେ, ବୋଉର ମୋର ଏଠିକି ଆସି ବୁଲାବୁଲି କରିକି ଯାଉ।
ଗୋଟା କେତେ ନେଉଛନ୍ତି? 7 ଟଙ୍କା ନା କଣ?
ଯେତିକି ମିଠା ଦେଲେ ସେତିକି ମିଠା ହବ ନା ଆଉ ଗୋଟେ?
ହଁ, ସେତିକି ସେତିକି।
ଗୋଟାଏ ଦୋକାନ, ତିନିଟା ଦୋକାନ, ଚାରିଟା ଦୋକାନ ହେଲା। ଲୋକ ଡିଭିଜନ ହେବେ। ତାଙ୍କୁ ଦେବି।
ନାଇଁ, ହେଇଯାଇଛି, ଏଇଠି ଦେଇଦିଅ, ଡେରି ହେଲାଣି। ଫ୍ରେଣ୍ଡସ୍, ମାନେ ନଈରେ ବୁଲାବୁଲି କରିକି ଥଣ୍ଡାରେ ତଣ୍ଟି ପୁରା ଦରଜ। ସେଥିପାଇଁ ମୁଁ ଠିଆ ହେଇଛି ଲେମନ୍ ଟି ପିଇବା ପାଇଁ। ତଣ୍ଟିକି ଟିକେ ଆରାମ ଦେବି ଲେମନ୍ ଟି ପିଇବା ପାଇଁ। ତଣ୍ଟି ଏତେ ଦରଜ ହେଇଗଲାଣି ବୁଲି ବୁଲି ଏଠି। ମାନେ ଥଣ୍ଡାରେ ବୁଲାବୁଲି କରି ଟିକେ ଚାଟା ପିଇଲେ ଟିକେ ଶାନ୍ତି ଲାଗେ ନା। ଏଠି ଭିଡ଼ିଓଟାକୁ ବି ଏଣ୍ଡ କରିଦେବି। ସମସ୍ତେ ଟିକେ ବାଏ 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 କହିଦିଅ, ତାପରେ ଭିଡ଼ିଓ ଏଣ୍ଡ। ବୋଉ ଏପଟେ ନା।
Bye bye.
ଆଳତି ଏପଟେ ନା। ପୁଣି ଦେଖା ହେବ ଗୋଟେ ଆମର ଦମଦାର ବ୍ଲଗ୍ରେ। ସମସ୍ତଙ୍କୁ ବାଏ ବାଏ, ଆଣ୍ଡ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, thank you so much.